ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଏବେ ଆଜି ବୁଧବାର ମର୍ଣ୍ଣିଂ, ଆଜି 20 ତାରିଖ ମର୍ଣ୍ଣିଂରେ ମୁଁ ଏବେ ବ୍ଲଗ୍ଟି ଆରମ୍ଭ କରିଛି। ଫ୍ରେଣ୍ଡ, ଚେଷ୍ଟା କରୁଛି 7ଟା 7:30 ଭିତରେ ଯେହେତୁ ଅଫିସ୍ ଯିବି, ମୁଁ ଚେଷ୍ଟା କରୁଛି ସକାଳୁ କିଛି ମର୍ଣ୍ଣିଂ ବ୍ଲଗ୍ ଆପଣମାନଙ୍କୁ ଦେବି। ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆରମ୍ଭ କରିଛି, କେତେ ଦୂର ହେଉଛି। ଆଉ ଏବେ ସମୟ ପାଖାପାଖି 5:30 6ଟା ହେବ, ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆଉ ପିଲାମାନେ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ଆଗେ ଝିଅ ଯିବ, ଝିଅର 7:30 ଆଉ ପୁଅର 8ଟାରେ ଅଛି। ଚାଲନ୍ତୁ, ସେମାନଙ୍କ ପାଇଁ କ'ଣ କେମିତି ଖାଇବାକୁ ଦେଇଦେବା, ଟିଫିନ୍ ଟିକେ ବନେଇଦେବା କି ଚା ଜଳଖିଆ ବନେଇବା, ସେ ବିଷୟରେ ଦେଖିବା ଆମେ ଆପଣମାନେ। ଆଉ ବିଜି ରୁଟିନ୍ ମୋର, ବିଜି ମର୍ଣ୍ଣିଂରେ କେମିତି ମୁଁ କ'ଣ କାମ କରୁଛି, କେମିତି ମ୍ୟାନେଜ୍ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଫ୍ରେଣ୍ଡସ୍, ଟିକେ ମିଶ୍ରିର ପାଣି ମୁଁ ବତୁରେଇଥିଲି। ମୋ ପେଟ ଟିକେ ଖରାପ, ତେଣୁ ମିଶ୍ରି ପାଣି ସକାଳୁ ମୁଁ ଏବେ ଆରମ୍ଭ କରୁଛି, ଯେହେତୁ ଅଫିସରୁ ଫେରିଲା ବେଳକୁ ଲେଟ୍ ହେଉଛି। ଗୋଟେ ଫୁଲ୍ ଗ୍ଲାସ୍ ମିଶ୍ରି ପାଣି ପିଇ ନେଲେ ଦିନମାନ ଆରାମସେ ଯାଉଛି, ପେଟ କିଛି ଅସୁବିଧା ହେଉନି। ଦେଇଦେଇଛି ଖାଇବା ପାଇଁ। ଏ ଭାଇର ଝିଅ ଆସିଛି, ଏଠି ପୁଅ ଇଡଲି ଖାଉଛି। ଏଠି ବଟଲଟା ଉଠା।
ଲଗେଇଛନ୍ତି କି? ଲଗେଇଛନ୍ତି?
କ'ଣ?
ଲଗେଇଛନ୍ତି ଏଇଟା?
ଏଠି ଜଜ ତାର ରେଡ଼ି ହେଇଯାଇଛି। ସକାଳୁ 5:30 6ଟା ସୁଦ୍ଧା ଇଡଲି ମିଳିଯାଉଛି ଏବେ। ଆଉ ରେଡ଼ି ହେଇ ଖାଉଛନ୍ତି। ଇଏ ବି ଝିଅ ଖାଉଛି, ଏଠି ପୁଅ ଖାଉଛି। କ'ଣ ଟିକେ ଟିଫିନ୍ ବନେଇଦେବା, ସେମାନେ ନେବେ ପୁଅ ଆଉ ଝିଅ। ଝିଅର ଯେହେତୁ ଆସିବା ବହୁତ ଲେଟ୍ ହେଇଯାଉଛି, 12ଟା ବାଜିଯାଉଛି, ମୁଁ ଟିକେ ଶାଗୁ ବତୁରେଇଥିଲି ଆଉ ଏଥିରେ କିଛି ଫ୍ରୁଟ୍ସ ଆଉ ଦହି ଆଉ ଚିନି ଦେଇ ଦେଇ ତାକୁ ଦେଇଦେବି, ସେ ଆରାମସେ ନେଇଯିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ମୋ ଜଜର ତାର ଟିଫିନ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ମୁଁ ତାକୁ ଆରାମସେ ଦେଇଦେଉଛି। ଚାମଚ ନେବୁନି?
ଆଉ ହାତରେ ଖାଇବି।
ଏବେ ଝିଅକୁ ମୁଁ ଦେଇଦେଉଛି। ଶୁଣୁ, ଏମିତି ଖୋଲିଦେବୁ ଜରି ବ୍ୟାଗରେ, ଏମିତି ଦର ଖୋଲା କରିଦେଇ ଏମିତି ଥୋଇଦେବୁ, ହେଲା? ଜରି ଭିତରେ ଏମିତି ବନ୍ଧା ହେଇଯିବ, ଏମିତି ଦର ଖୋଲା କରି ବାନ୍ଧିଦେବୁ, କି ଆମ୍ବିଳା ହବନି। ଫ୍ରେଣ୍ଡସ୍, ଏଠି ଜଜ ରେଡ଼ି ହେଇଗଲା, ଯାଉଛି, ବାଏ ବାଏ। ଟାଇମ୍ ହେଇଗଲା ତାର। ଦେଖିକି ଯିବୁ, ଆଁ ଖାଇଦେବୁ ଆରାମସେ।
ରଖୁନୁ ପାଖରେ।
ପୁଅର ଟିଫିନ୍ ରେଡ଼ି ହେଇଗଲା। ପୁଅ ଆଜି ଅଲରେଡ଼ି ସ୍କୁଲ ବାହାରି ଯାଇଛି, କିନ୍ତୁ କଞ୍ଚା ନୁହେଁ। ଆଉ ତାର ସ୍କୁଲ ଡ୍ରେସ୍ ପିନ୍ଧୁନି, ବହୁତ ଜିଦି କରି କାନ୍ଦୁଛି କେବଳ।
ଦେଖନ୍ତୁ।
ଦେଖନ୍ତୁ, ମୋ ପୁଅର ଏଇଟା ପାଣି ବଟଲ, କିନ୍ତୁ ୟୁନିଫର୍ମ ପିନ୍ଧିଲାନି, ଜିଦି କରି କାନ୍ଦିଛୁ। ରହ। ଏଇଟା ଟିଫିନ୍ ରେଡ଼ି ହେଇଗଲା। କିଛି ଆପେଲ ଆଉ କଦଳୀ କାଟିକି ତାକୁ ଦେଇଛି। ଚାଲ, ଆଣ ଆଣ ଆଣ, ପାଣି ବଟଲ ଆଣ, ପାଣି ବଟଲ ଆଣ। ନାଇଁ, ବଲ୍ ଏଇନା ଖେଳ ନାହିଁ।
ଆସ୍ତେ ଟାଣେ, ଆସ୍ତେ।
ପିନ୍ଧ, ତା କାନ୍ଧରେ ପିନ୍ଧା।
ଆରେ, କାନ୍ଧରେ ଗଳଉନୁ।
ଗଳା। ମୋ ଧନ ଯିବ ତ, ମୋ ଧନ, ମୋ ସୁନାଟା ଯିବ ଲୋ। ଚାଲ, 5 ମିନିଟ୍ ଖେଳିକି ପଳେଇ ଆସିବ, ଚାଲ।
ଚାଲ।
ବେଗ ଗଳା, ଗୋଟେ ଫଟୋ ଉଠେଇ ତାପରେ ବେଗ କାଢିଦେବୁ, ଯା।
ଚାଲ, ପରେ ଫଟୋ। ଏଗୁଡ଼ା ମାରନା, ଏଗୁଡ଼ା ମାରନା, ଚାଲ କର। ଖସି ଯାଉଛି। ଡ୍ରେସ୍ କେମିତି ପିନ୍ଧିଲୁ? ସବୁ ପିଲା ତ ଡ୍ରେସ୍ ପିନ୍ଧୁଛନ୍ତି, ତୁ ଚପଲ ମାର।
ଏଇଠି ବୁଟ ଟିକେ ଆଗେ ମୁଁ ଆଗେ ହାଲକାରେ ସିଝେଇ ଦେଉଛି ଆକୁ। ନାଇଁ, ଯିବନି ଯିବନି। ଟିକେ ଲୁଣ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ସିଝେଇଥିବା ସୋଲାକୁ ଏବେ ଆମେ କାଢ଼ି ନେଲେ। ଏବେ ଚାଲନ୍ତୁ ନାଲି ସୋଲାକୁ ଭାଜି ନେବା। ଟିକେ ହାଲକା ତେଲ ଦେଇଦେଲି। ଆଉ ସୋଲା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କାଟି ନେଇଯାଇଛି ଟିକେ ଧନିଆ ପତ୍ର, ଟିକେ ଭେରସୁଙ୍ଗା ପତ୍ର, ଟିକେ ପିଆଜ, ଇଏ ଟିକେ ଟମାଟ, ଟିକେ ଲେମ୍ବୁ, ଏସବୁ କାଟି ନେଇଯାଇଛି। ଆଉ ଏଠି ସୋଲା ସିଝା ଅଛି, ଏଠି ଚାଟ୍ ମସଲା ମଧ୍ୟ ଅଛି। ସିଝାରେ ଲୁଣ ଦିଆହେଇଥିଲା, ଏଥିରେ ଟିକେ ଜଷ୍ଟ ଆମେ ଅଳ୍ପ ଲୁଣ ନେବା, ଯେହେତୁ ସିଝାରେ ବୁଟ ସିଝାରେ, ଯେହେତୁ ନାଲି ବୁଟ ସିଝାରେ ଲୁଣ ପଡ଼ିଛି। ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସନ୍ଧ୍ୟାବେଳ ସ୍ନାକ୍ସ ବହୁତ ସାରା ବଢ଼ିଆ ଲାଗେ। କାକୁଡ଼ି ନାହିଁ, ଏ କାକୁଡ଼ି ଥିଲେ ଆ ଉପରେ କଞ୍ଚା କାକୁଡ଼ି କଟା ହେଇକି ସର୍ଭ କରାହେଇଥାନ୍ତା। କାକୁଡ଼ି ନାହିଁ, ମୁଁ ଖାଲି ଏମିତି ଭାଜି ନେଇଯାଉଛି। ଆଉ ଛୋଟ ପିଲା ଯେହେତୁ ଖାଇବେ, ମୁଁ ଏଥିରେ ଲଙ୍କା ଆଡ଼୍ କରିନି କି ଗୁଣ୍ଡ ବି ଆଡ଼୍ କରୁନି କି କଞ୍ଚା ଲଙ୍କା ବି ଆଡ଼୍ କରୁନି। ଆପଣମାନେ ଯଦି ଖାଇବେ, ତାକୁ କଞ୍ଚା ଲଙ୍କା ଟିକ ଟିକ କରି କାଟି ଦେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। କ୍ୟାମେରାମ୍ୟାନ୍ ନାହାନ୍ତି, ଝିଅର ଟ୍ୟୁସନ୍ ପଳେଇ ଯାଇଛି, ପୁଅ ତାର ଏଠି ବସିଛି। ଯେହେତୁ କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ନିଜେ କ୍ୟାମେରାମ୍ୟାନ୍, ସେଥିପାଇଁ ଗୋଟେ ହାତରେ ଧରିକି ଏମିତି କରୁଛି। ଏଗେନ୍ ଏଥିରେ ଆମେ ଟିକେ ହାଲକା ଲେମ୍ବୁ, ଏବେ ତ ଲେମ୍ବୁ ମିଳୁନି, ଆଉ ଯେଉଁ ଲେମ୍ବୁ ମିଳୁଛି ତା ଦେହରେ ପାଣି ମଧ୍ୟ ନାହିଁ। ଟିକେ ହାଲକା ଲେମ୍ବୁ ଚିପୁଡ଼ି ଦେବା, ପାଣି ହିଁ ବାହାରୁନି, ଲେମ୍ବୁର ମଞ୍ଜି ପଡ଼ିଗଲା। ଚାଟ୍ ମସଲା ଆଡ଼୍ କରିଦେବା। ଆଉ ହାଲକା ଚାଟ୍ ମସଲା ଦେଲା ପରେ ଏବେ ପକେଇଦେଲି ଟିକେ ଧନିଆ ପତ୍ର। ଆଉ ଏବେ ଆରାମସେ ଆପଣ ଆଇଟମ୍ ରେଡ଼ି ହେଇଗଲା। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ସାରା heavy healthy snacks item, heavy and ଆଉ ହେଲ୍ଦି ସ୍ନାକ୍ସ ଆଇଟମ୍। ବହୁତ ସାରା ତେଲ ମସଲା କମ୍ ଦିଆ କରାହେଇଛି, ଆଉ ସମୟରେ ୟାକୁ ଖାଇବା ପାଇଁ ଦେହ ପାଇଁ ବହୁତ ସାରା ହେଲ୍ଦି ଆଉ ଇମ୍ୟୁନିଟି ମଧ୍ୟ ବଢ଼େଇବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିହାତି ଜଣେଇବେ ମୋର ବୁଟ, ନାଲି ବୁଟର ସ୍ନାକ୍ସ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି, ବାଏ ବାଏ।